ନମସ୍କାର ବନ୍ଧୁଗଣ, welcome to Waves of Writing. ଆଜି ଆଉ ଗୋଟେ ନୂଆ ଗଳ୍ପଟେ ଆଣିକି ଆସିଛି। ଶୀର୍ଷକ ସ୍ୱର୍ଗ ସ୍ପର୍ଶ, ଲେଖକ ଲକ୍ଷ୍ମଣ କୁମାର, ଉପସ୍ଥାପନା ଶୁଭଶ୍ରୀ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବେଳେବେଳେ ଲାଗେ ଯେ ସେ ମୋତେ ଭୁଲିଯିବ। ତାର କ'ଣ ଅଭାବ? ଭରପୁର ସିଏ ପୁଷ୍ପିତ ପରାଗ ରେଣୁରେ, ମହୁ ସରସର ସୁଗନ୍ଧରେ। ଜହ୍ନ ରୀତିମତ ଲୁଚକାଳି ଖେଳେ ତା ଅଗଣାରେ, ଜହ୍ନ, ତାରା, ଫୁଲ ଓ ପ୍ରଜାପତିଙ୍କ ସମାରୋହରେ। ମୋର କଥା ସତରେ କ'ଣ ତାର ମନେ ପଡ଼ୁଥିବ? ଏମିତିକା ଆଶଙ୍କାରେ ମୁଁ ଝୁରି ମରୁଥିବା ବେଳେ ମୋତେ ଆଶ୍ଚର୍ଯ୍ୟ ବିଭୋର କରିଦିଏ ତାର ସ୍ୱର ଫୋନ୍ରେ। ଗୋଟିଏ ମୁହୂର୍ତ୍ତରେ ବଦଳିଯାଏ ମୋ ଚାରିପାଖର ଗତାନୁଗତିକ ବାତାବରଣ। ମୋତେ ଘେରି ରହିଥିବା ଅତଳ ଅନ୍ଧକାର କୁଆଡ଼େ ଅପସରିଯାଏ ନିମିଷକେ। ସହସ୍ର ଜହ୍ନର କିରଣରେ ଭରିଯାଏ ମୋ ଛାତିର ପ୍ରତିଟି କୋଣ ଅନୁକୋଣ। ମୋତେ ବେଳେବେଳେ ଭାରି କଷ୍ଟ ହୁଏ, ଛାତିରେ ଦରଜ ସୃଷ୍ଟି ହୁଏ, ନିଶ୍ୱାସ ନେବାକୁ ବି ଭାରି କଷ୍ଟ ହୁଏ, ଯେତେବେଳେ ମୁଁ ଭାବିନିଏ ଯେ ସେ ଆଉ କାହାର ଅଧିକୃତା ହୋଇଯାଏନି ତ। ଏତେ ବଡ଼ ପୃଥିବୀରେ ସେ ହିଁ ଯେତେବେଳେ ମୋ ବଞ୍ଚିବାର ଏକମାତ୍ର ଅବଲମ୍ବନ, ତାର ଦୂରତ୍ୱ ମୋ ପାଇଁ ସୀମାତୀତ ବେଦନାର କାରଣ ପାଲଟିଯାଏ। ନା, ସେ ଅନ୍ୟ କାହାର ନୁହେଁ, ଅନ୍ୟ କାହାର ହୋଇପାରିବନି କେବେ ବି। ସେ ମୋର ହିଁ, କେବଳ ମୋର। ଯୁଗପତ୍ ସେ ରହିଥିବ ମୋ ପ୍ରାଣରେ, ହୃଦୟରେ, ଆତ୍ମାରେ। ମୋର ପ୍ରତିଟି ରକ୍ତବିନ୍ଦୁରେ ସେ, ମୋର ପ୍ରତିଟି ନିଶ୍ୱାସରେ ସିଏ, ମୋ ଛାତିର ପ୍ରତିଟି ସ୍ପନ୍ଦନରେ ନାଁ ତାର। ଆକାଶକୁ ଅନେଇଲେ ସୁସ୍ପଷ୍ଟ ଦିଶୁଛି ତାରାର ଅକ୍ଷରରେ ଲେଖା ହୋଇଥିବା ତାର ମୋର ନାଁ। ଯୁଗ ଯୁଗ ଧରି କାଳବକ୍ଷରେ ଆମର ସ୍ୱପ୍ନ ଆଉ ପ୍ରେମ ତିଷ୍ଠି ରହିଥିବ। ମୁଁ ତାକୁ କହେ, ତମେ ବିରଳ ଏ ପୃଥିବୀରେ, ତମ ପରି ପ୍ରେମିକାଟେ ଏଯାବତ୍ ମୁଁ ଦେଖିନି। ତେଣୁ ମୁଁ ସବୁଠୁ ବେଶୀ ଭାଗ୍ୟବାନ। ତମରି ଭଲ ପାଇବା ମୋତେ ରାଜଚକ୍ରବର୍ତ୍ତୀ ସମ୍ରାଟ କରିଦେଇଛି ପ୍ରିୟତମା। ମିଛ, ଏସବୁ ମିଛ କଥା, ସେ ଭାରି ଅଭିମାନରେ କହେ। ଖୁବ୍ ମଧୁର ସ୍ୱର ତାର। ତାରି ସ୍ୱରରେ ସହସ୍ର ପଦ୍ମର ସୁଗନ୍ଧ ଭାସି ଆସେ ପବନରେ ତ ସହସ୍ର ଭ୍ରମର ଗୁଣୁଗୁଣେଇ ଉଠନ୍ତି ମୋ ଭିତରେ। ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାଏ ତାକୁ ପାଇ। ଗୋଟେ ବିରଳ ପ୍ରେମର ସ୍ୱର୍ଗ ମୁଁ ପାଇବି ଯେହେତୁ। ଅବର୍ଣ୍ଣନୀୟ ସେ ମୋତେ ଆଚ୍ଛନ୍ନ କରୁଛି ପ୍ରତି ମୁହୂର୍ତ୍ତରେ। ବସନ୍ତ ଋତୁର ଏହି ସକାଳରେ ମୁଁ ଖୋଲି ଦେଇଛି ମୋ ଛାତିର ଝରକା। ମୋ ହୃଦୟର ବାଲକୋନିରେ ଥିବା ଫୁଲକୁଣ୍ଡରେ ସେ ଫୁଟି ଉଠିଛି ଗୋଲାପ ଫୁଲଟେ ହୋଇ। ଥାଉ ପଛେ ମୋ ଚାରିକଟେ କାକ୍ଟସର ସମାରୋହ, ସେ ଗୋଟିଏ ଗୋଲାପ ହିଁ ମୋ ପାଇଁ ଆଣିଦିଏ ସ୍ୱର୍ଗ ସ୍ପର୍ଶ।